କେମିତି ଅଛନ୍ତି ଆପଣମାନେ? ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ କେଦାରନାଥରେ ଥିଲି, ଯେଉଁଟାକି ଅକ୍ଟୋବର ମାସରେ ଯାଇଥିଲି 2022ରେ। ସେତେବେଳେ ଅଫ୍ ସିଜନ୍ ଥିଲା। ବର୍ତ୍ତମାନ 2023ରେ ଯେଉଁଟା ଅକ୍ଟୋବର ମାସରେ ସେଇଟା ଖୋଲିଯାଇଛି। ତ ଆପଣମାନଙ୍କୁ ଏଠି ଡିଟେଲରେ ସବୁକିଛି ମୁଁ ଜଣେଇକି ରଖିଛି ଖାତାରେ। ଗୋଟେ ଗୋଟେ କରି କହିବି କି ଆପଣମାନେ କେମିତି କେଦାରନାଥ ଯିବେ, ଆଉ କେମିତି କେଉଁଠି ରହିବେ, ଆଉ କେମିତି ଆପଣ ଟ୍ରାକିଂ କରିପାରିବେ, କି ହର୍ସ ରାଇଡ଼ିଂ ନେବେ କି ହେଲିକପ୍ଟରରେ ଯିବେ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ପ୍ରଥମରୁ କହିବାକୁ ଗଲେ, ଆପଣମାନେ ଯଦି ଓଡ଼ିଶାରୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱରରୁ ବସ୍, ଗୋଟେ ଟ୍ରେନ୍ ମିଳିବ। ସେଥିରେ ହରିଦ୍ୱାର କିମ୍ବା ଋଷିକେଶ ଆପଣମାନେ ଆସିପାରିବେ, ଯେଉଁଥିରେ କି ଆପଣଙ୍କୁ ଫେୟାର ପଡ଼ିବ 730 ଟଙ୍କା। ଆଉ ତାପରେ ଆପଣମାନେ ଯେଉଁ ହରିଦ୍ୱାର ଯଦି ବୁଲିବା କଥା ବୁଲିବେ, ବୁଲି ସାରିଲା ପରେ ଆପଣମାନେ ଆସିକି ଯଦି ଆପଣମାନେ କେଦାରନାଥ ଯିବାକୁ ଚାହୁଁଛନ୍ତି କି ବଦ୍ରିନାଥ ଯିବାକୁ ଚାହୁଁଛନ୍ତି, ସେଠି ରେଲୱେ ଷ୍ଟେସନ୍ ପାଖରେ ବସ୍ ମିଳିଯିବ, ଯେଉଁଥିକି ତାର ଫେୟାର ମାତ୍ର 700ରୁ 800 ଟଙ୍କା ଭିତରେ ମିଳିବ। ଆପଣମାନେ କନସେସନ୍ କରିପାରିବେ ସେଠି, କାହିଁକିନା ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ 700ରୁ 800 ଭିତରେ ଅଲଗା ଅଲଗା ବସ୍ ମିଳିବ। ହେଲା ତ ଆପଣଙ୍କୁ ଯେତେବେଳେ ଅଲଗା ଅଲଗା ବସ୍ ମିଳିବ, ସେଠି ଆପଣ ଏସି ବସ୍ ନେଇପାରିବେ କିମ୍ବା ଆପଣମାନେ ଯେକୌଣସି ସ୍ଲିପର୍ ବସ୍ ନେଇପାରିବେ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏସି ବସ୍ ନେବା ପାଇଁ ତା ଫେୟାର 800 ଟଙ୍କାରୁ 1000 ଟଙ୍କା ଭିତରେ। ଆଉ ଯଦି ଆପଣମାନେ ନର୍ମାଲ୍ ବସ୍ ନେଉଛନ୍ତି, ତାହେଲେ 600ରୁ 800 ଭିତରେ ପଡ଼ିବ। ଆଉ ଆପଣ ଯଦି ଫ୍ୟାମିଲି ଆସୁଛନ୍ତି, ତାହେଲେ ଗୋଟେ ଟ୍ୟାକ୍ସି ନେଇପାରିବେ, ଯାହାକି ଯାହା ଫେୟାର ପଡ଼ିବ 7000ରୁ 8000 କି 10,000 ବି ପଡ଼ିପାରେ, କାହିଁକିନା ଅଫ୍ ସିଜନ୍ ଆଉ ଅନ୍ ସିଜନ୍ ଭିତରେ ଡିପେଣ୍ଡ କରେ। ତ ଆପଣମାନେ ଆପଣମାନଙ୍କ ହିସାବରେ ସେମିତି ନେଇପାରିବେ। ତାପରେ ଆପଣମାନେ ହରିଦ୍ୱାରରୁ ଯଦି କିମ୍ବା ଋଷିକେଶରୁ ଆପଣ ଯାଉଛନ୍ତି କେଦାରନାଥ, ତାହେଲେ ତ ଆପଣମାନେ ଯେତେବେଳେ ହରିଦ୍ୱାରରୁ କିମ୍ବା ଋଷିକେଶରୁ ସୋନପ୍ରୟାଗ ପର୍ଯ୍ୟନ୍ତ ଯାତ୍ରା କରିପାରିବେ ବସ୍ କିମ୍ବା ଟ୍ୟାକ୍ସିରେ, ଯାହାର ଫେୟାର ଆପଣମାନଙ୍କୁ ପୂର୍ବରୁ କହିଛି, ଯାହାକି ବସ୍ରେ ଆପଣମାନେ 700ରୁ 1000 ଭିତରେ। ଆଉ ଯଦି ଆପଣ ଫ୍ୟାମିଲି ଯାଉଛନ୍ତି, ଟ୍ୟାକ୍ସି ନେଇକି ଯାଉଛନ୍ତି, ତାହେଲେ 10,000ରୁ 8,000, 8,000ରୁ 10,000 ଭିତରେ ପଡ଼ିବ। ତ ସୋନପ୍ରୟାଗରୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଅଲଗା ଟ୍ୟାକ୍ସି ମିଳିବ, ଯେଉଁଟାକି ଆପଣମାନଙ୍କ ଫେୟାର ଜଣକା 50 ଟଙ୍କା। ଆପଣମାନେ ସେଠି ସୋନପ୍ରୟାଗ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ନହେଲେ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି ସକାଳୁ ଆଉ ରାତି ପର୍ଯ୍ୟନ୍ତ, ତାହେଲେ ସୋନପ୍ରୟାଗରେ ବି ଷ୍ଟେ କରିପାରିବେ, କାହିଁକିନା ସୋନପ୍ରୟାଗରେ କମ୍ ପଇସାରେ ଆପଣମାନଙ୍କୁ ହୋଟେଲ ମିଳିଯିବ। କିନ୍ତୁ ଗୌରୀକୁଣ୍ଡରେ ରହିଲେ ଆପଣମାନଙ୍କୁ ଟିକେ ଏକ୍ସପେନ୍ସିଭ୍ ପଡ଼ିବ, ଯାହାକି ଆମେ ସର୍ଭାଇଭ୍ କରୁଛୁ। ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓ ଅଛି, ଆପଣମାନେ ସେଇଟା ଦେଖିପାରିବେ, ଯେଉଁଟାକି ମୁଁ ଅକ୍ଟୋବର ମାସରେ ଯାଇଥିଲି। ଏବେ ବର୍ତ୍ତମାନ ଜୁନ୍ ମାସ, ଯେଉଁଟାକି ଫାଷ୍ଟ ସିଜନ୍, ଯେଉଁଟାକି ବର୍ତ୍ତମାନ ଭିଡ଼ ରହୁଛି। ଆପଣମାନେ ଅଫ୍ ସିଜନ୍ରେ ଗଲେ ସୋନପ୍ରୟାଗରେ କମ୍ ପଇସାରେ ମିଳିବ ଆପଣମାନଙ୍କୁ, ଜଣକା ଗୋଟେ ହୋଟେଲ 800ରୁ 1000 ଭିତରେ ମିଳିବ। କିନ୍ତୁ ଯଦି ଆପଣମାନେ ଅଧିକ ପଇସା ଏକ୍ସପେନ୍ସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁନରେ ଯେଉଁଟା ଅନ୍ ସିଜନ୍, ଆଉ ଲାଷ୍ଟ ହେଉଛି ଯେଉଁଟା ଅକ୍ଟୋବରରେ ଅନ୍ ସିଜନ୍। ଆଉ ତା ମଝିରେ ଯେଉଁଟା ଯାଉଛନ୍ତି, ଧର ଅଗଷ୍ଟରେ ଯାଉଛନ୍ତି କିମ୍ବା ଜୁଲାଇରେ ଯାଉଛନ୍ତି କିମ୍ବା ସେପ୍ଟେମ୍ବରରେ ଯାଉଛନ୍ତି, ଆପଣମାନଙ୍କୁ କମ୍ ପଇସାରେ ମିଳିବ। ସେତେବେଳେ ବର୍ଷା ସିଜନ୍, ସେତେବେଳେ ଯାହାହେଲେ ବି କମ୍ ଥିବ। ତ ଆଗକୁ ବଢ଼ିବା। ତ ଗୌରୀକୁଣ୍ଡରୁ ଆପଣମାନେ ସକାଳୁ ହିଁ ଟ୍ରାକିଂ ଷ୍ଟାର୍ଟ କରନ୍ତୁ, କାହିଁକି ନା ରାତିରେ ଷ୍ଟାର୍ଟ କଲେ ସେଠି ବହୁତ କିଛି ରାତିରେ ପାହାଡ଼ ପର୍ବତ ପଥର ଖସିବାର ସମ୍ଭାବନା ରହିଛି। ତ ଆପଣମାନେ ସେଇଟା ଆଭଏଡ଼ କରନ୍ତୁ। ସକାଳ 5ଟା ବେଳେ ଆପଣମାନେ ଜରୁର ଟ୍ରାଭେଲ୍ କରନ୍ତୁ ଗୌରୀକୁଣ୍ଡରୁ ଚାଲି ଚାଲିକି, କିମ୍ବା ଆହୁରି ବହୁତ ଗୁଡ଼ିଏ ରାସ୍ତା ଅଛି ଯେଉଁଟାକି ଆପଣମାନେ ପହଞ୍ଚି ପାରିବେ ଜଲ୍ଦି। ଫାର୍ଷ୍ଟ ହେଲିକପ୍ଟରରେ, ସେକେଣ୍ଡ ଯେଉଁଟାକି ଆପଣମାନେ ଖଚ୍ଚର କିମ୍ବା ହର୍ସ ରାଇଡ଼ିଂ। ଖଚ୍ଚର ଯେଉଁଟାକି କାନ୍ଧେଇ କାନ୍ଧେଇ ବି ଚାରିଜଣ ଲୋକ ତମକୁ ନେଇକି ଯିବେ ସେଠିକି ପର୍ଯ୍ୟନ୍ତ। ଆଉ ଯଦି ଆପଣ ହର୍ସ ରାଇଡ଼ିଂ କରିପାରୁଛନ୍ତି, ତାଙ୍କ ପ୍ରାଇସିଂ କହୁଛି। ଯଦି ଆପଣ ହେଲିକପ୍ଟରରେ ଯାଉଛନ୍ତି, ତାହେଲେ ତାର ପ୍ରାଇସିଂ ଯେଉଁଟାକି ମୁଁ ଲେଖି ରଖିଛି ଇନଫର୍ମେସନ୍ ୱିକିପିଡ଼ିଆରୁ, 5000ରୁ 7000 ଭିତରେ ପଡ଼ିବ। ଅଫ୍ ଆଉ ଅନ୍ ସିଜନ୍ର ଫରକ ପଡ଼େ ଯେଉଁଟାକି। ଆଉ ଯଦି ଆପଣମାନେ ହର୍ସ ରାଇଡ଼ିଂ ନେଉଛନ୍ତି, ତାହେଲେ 2950 ଟଙ୍କା କିମ୍ବା ଯଦି ଅନ୍ ସିଜନ୍ ଯାଉଛନ୍ତି 3000 ପଡ଼ିବ, କିନ୍ତୁ ଅଫ୍ ସିଜନ୍ ଗଲେ 2800 କିମ୍ବା 2500 ଟଙ୍କା ବି ପଡ଼ିପାରେ। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ବି ତାଙ୍କ ପ୍ରାଇସିଂ ଥିଲା 2950 ଥିଲା। ଆଉ ସେମାନେ ଆମେ କନସେସନ୍ ପଚାରିଥିଲୁ, କିନ୍ତୁ 2500 ଟଙ୍କାରୁ ସେ କମ୍ ବି କରୁନାହାନ୍ତି। ଯଦି ଆପଣ ମାନେ ଅନ୍ ସିଜନ୍ ଯାଉଛନ୍ତି, ଆଉ କନସେସନ୍ ବି କରିବେନି ସେମାନେ। ଖଚ୍ଚର ଯେଉଁଟାକି ଆପଣମାନଙ୍କୁ କାନ୍ଧେଇ କାନ୍ଧେଇ ନେଇକି ଯିବେ, ତା ପ୍ରାଇସିଂ 2500 ଟଙ୍କା। ତ ଯଦି ଆପଣମାନଙ୍କ ମାତା ପିତା ଯାଉଛନ୍ତି, ତାହେଲେ 2500 ଟଙ୍କା ଆପଣମାନେ ପେ କରନ୍ତୁ, ତାହେଲେ ସେମାନେ ତୁମକୁ ନେଇକି ସେଠି ଛାଡ଼ିଦେବେ, ତ ଚାଲି ଚାଲିକି ନ ଯାଇପାରିବ। କିନ୍ତୁ ଯଦି ଯେଉଁଟା ସେଫ୍ ଯେଉଁଟା ଯାଇପାରିବେ ଆପଣମାନେ କେଦାରନାଥ ପର୍ଯ୍ୟନ୍ତ, ସେଇଟା ହେଉଛି ଚାଲି ଚାଲିକି ଗୌରୀକୁଣ୍ଡରୁ କେଦାରନାଥ ପର୍ଯ୍ୟନ୍ତ। ତା ଡିଷ୍ଟାନ୍ସ ହେଉଛି 22 କିଲୋମିଟର, 22 କିଲୋମିଟର ଡିଷ୍ଟାନ୍ସ। ଆପଣମାନେ ଚାଲି ଚାଲିକି ଗଲେ 6ରୁ 7 ଘଣ୍ଟା ଆପଣମାନଙ୍କୁ ଲାଗିପାରେ। ଯଦି ଆପଣ 5ଟା ବେଳେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ 12ଟା କିମ୍ବା 1 ଭିତରେ ପହଞ୍ଚି ପାରିବେ, କିମ୍ବା ଅଧିକ ସମୟ ଲାଗିପାରେ। ଯଦି ଯାହାର ଏନର୍ଜେଟିକ୍ ରହିଛି, ତ ସେମାନେ 5 ଘଣ୍ଟା ଭିତରେ ପହଞ୍ଚି ପାରିବେ। କିନ୍ତୁ ଯଦି ଆପଣମାନେ ଏନର୍ଜେଟିକ୍ ନୁହନ୍ତି, ତାହେଲେ ଆପଣଙ୍କୁ 8 ଘଣ୍ଟା ବି ଲାଗିପାରେ। ଆମେ କିନ୍ତୁ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଷ୍ଟାର୍ଟ କରିଥିଲି 5ଟା ସମୟରେ, କିନ୍ତୁ ପହଞ୍ଚିଲେ ଯାଇକି କେତେବେଳେ? 2ଟା ସମୟରେ। ତ 2ଟା ସମୟରେ ଯେତେବେଳେ ପହଞ୍ଚିଲୁ, ତାହେଲେ ଆମକୁ ଲଗଭଗ ଲାଗିଗଲା 7-8 ଘଣ୍ଟା ପାଖାପାଖି, ଯେଉଁଟାକି ବହୁତ କଷ୍ଟଦାୟକ ଥିଲା। ମଝିରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତଳୁ ଆପଣମାନେ ପାଣି ବୋଟଲ ନେଇକିରି ଆସନ୍ତୁ। ମଝିରେ ବହୁତ ଗୋଟେ ଝରଣା ରହିଛି, ତ ଆପଣମାନେ ସେଠି ଝରଣାରେ ଆପଣମାନେ ପାଣି ଭର୍ତ୍ତି କରିକି ନେଇପାରିବେ। ଯଦି ଆପଣମାନେ ପାଣି କିଣୁଛନ୍ତି, ତାହେଲେ ତା ପ୍ରାଇସିଂ ବହୁତ ହାଇ ରହୁଛି, ଯେଉଁଟାକି 70 ଟଙ୍କା ପଡ଼ିବ। ଯଦି ନା ଉପରକୁ ପଳାଉଛନ୍ତି, ଯେଉଁଟାକି କେଦାରନାଥ ମନ୍ଦିର ପାଖାପାଖି, 80 ଟଙ୍କା ପାଖାପାଖି ପଡ଼ିବ। କିନ୍ତୁ ସେଠି ଆପଣମାନଙ୍କ ପାଇଁ ସେଇଟା ଭଲ ନୁହଁ। ତଳୁ ଖାଲି ବୋତଲ ତିନି ଚାରିଟା ନେଇକି ଯାଆନ୍ତୁ କିମ୍ବା ଖାଦ୍ୟ ବି ନେଇକି ଯାଆନ୍ତୁ, କାହିଁକିନା ଉପରେ ମ୍ୟାଗି ବି 100 ଟଙ୍କା, ଆଉ ଆପଣମାନେ ଯଦି ଖାଦ୍ୟ ବି ଖାଉଛନ୍ତି, ସେଇଟା 150 ଟଙ୍କା। କେବଳ ଭାତ ଆଉ ଡାଲି, ଆଉ କିଛି ବି ମିଳିବନି ଉପରେ। ଆପଣମାନେ ସେଥିପାଇଁ ଫ୍ରୁଟ୍ସ ନେଇକି ଯାଆନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ହେବ। ଆଉ ହୋଟେଲ ରେଟ୍ ଉପରେ କଥା ହେବା। ଗୌରୀକୁଣ୍ଡରେ ଆପଣମାନେ ଯଦି ରହିବେ, ତାହେଲେ ସେଠି ଆପଣମାନଙ୍କୁ ପର୍ ପର୍ସନ୍ 1000 କିମ୍ବା 800 ଭିତରେ ପଡ଼ିବ ଅନ୍ ସିଜନ୍। ଅଫ୍ ସିଜନ୍ 500। କିନ୍ତୁ ସୋନପ୍ରୟାଗରେ ଆପଣମାନଙ୍କୁ ବେଷ୍ଟ ହେବ ରହିବା। ଉପରେ କଥା କହିବା କେଦାରନାଥରେ ଆପଣମାନେ ଛୋଟ ଟେଣ୍ଟ ନେଉଛନ୍ତି, ଯେଉଁଟାକି 2 ଜଣିଆ, ସେଟା ଆପଣଙ୍କୁ 1500 ଟଙ୍କା ପାଖାପାଖି ପଡ଼ିବ। ଆଉ ଆପଣମାନଙ୍କୁ ଯଦି କ୍ୟାବିନ୍ ନେଉଛନ୍ତି, ପଛରେ ଗୋଟେ ରହିଛି ସେଠି ରହିବା ପାଇଁ ସୁବିଧା, କିନ୍ତୁ ଆପଣମାନଙ୍କୁ ସେଟା ପଡ଼ିବ ହେଉଛି 2000 ପାଖାପାଖି। ଯଦି ଆପଣ ଫ୍ରେଣ୍ଡସ୍ ଯାଉଛନ୍ତି, ଯେଉଁଟାକି ଚାରି ପାଞ୍ଚ ଜଣ, ସେ ବଡ଼ ଟେଣ୍ଟ ରହୁଛି, ଯେଉଁଟାକି ମିଳିମିଶିକି ରହିପାରିବେ, ସେଠି ଜଣକା ପର୍ ହେଡ଼୍ 400ରୁ 500 ଭିତରେ ପଡ଼ିବ। 2500 ଟଙ୍କା ଆପଣମାନଙ୍କୁ କହିବେ, କିନ୍ତୁ ଆପଣମାନେ ସେଠି ବାର୍ଗେନିଂ କରନ୍ତୁ, 2000 ଟଙ୍କା ଆପଣମାନଙ୍କୁ ପଡ଼ିବ। ଆଉ ଏଇ ହେଉଛି କଥା। ଆଉ ପଛପଟର ହେଉଛି ଆପଣମାନେ କେଦାରନାଥ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ପଛପଟରେ ଅଛି ଗୋଟେ ପର୍ବ, ଗୋଟେ ବଡ଼ ପଥର, ଯେଉଁଟାକି ଯେତେବେଳେ ଯେଉଁ ବାତ୍ୟା ଆସିଥିଲା, ସେଠିକି ଯେଉଁ ପଥର ତରଳିକି ଯେଉଁ ପଳେଇ ଆସିଥିଲା, ସେଠି ଯେଉଁ ମନ୍ଦିରକୁ ରକ୍ଷା କରିବା ପାଇଁ ଗୋଟେ ବଡ଼ ପଥର ଅଛି ଯେଉଁ, ତାହାର ବି ଆପଣମାନେ ଦର୍ଶନ କରନ୍ତୁ। କାଳ ଭୈରବ ସେଠି ଅଛନ୍ତି, ସେଠି ବି ଦର୍ଶନ କରନ୍ତୁ। ଆଉ ଆପଣମାନଙ୍କ ଦିନ ମଙ୍ଗଳମୟ ହଉ, ଆଉ ଆପଣମାନଙ୍କୁ ବାବା କେଦାରନାଥ ଆପଣମାନଙ୍କୁ ଶାନ୍ତି ଓ ସୁଖରେ ରଖନ୍ତୁ।